କି ଅର୍ଥେ? ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୁନ୍ଦେନ୍ଦୁ ତୁଷାର ହାର ଧବଳା ପଦ୍ମାସନା। ଶୁକ୍ଲା ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା। ସରସ୍ୱତୀ ଭଗବତୀ ବିଶେଷ୍ୟ ଜଡ୍ୟପଃ। ହେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଆରେ ଭିନ୍ନ ଭିନ୍ନ ନକ୍ଷତ୍ର ଏବଂ ଠାକୁର ପଞ୍ଚ। ବାବୁ ଶରତ।
ଆଜ୍ଞା।
ଦଣ୍ଡ ସଂସ୍କୃତି ଆଜ୍ଞା।
ଆଜ୍ଞା।
ଇଏ ଗୋଟିଏ ହଉଛି ଲୋକ ଶିକ୍ଷଣୀୟ ସଂସ୍କୃତି। ଦଣ୍ଡ ଆଜି ଆଜ୍ଞା ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ ହେଲାଣି।
ଆଜ୍ଞା। ହଁ ଆଜ୍ଞା।
ଯୋଉ ବିଚାରପତି ମହୋଦୟ ଆଜି ବିଚାର ଆସନରେ ବସିଛନ୍ତି, ତାଙ୍କର ବହୁତ ପରିଶ୍ରମ ଦ୍ୱାରା ଆଜି ଦଣ୍ଡ ବହୁତ ଆଗକୁ ଚାଲିଛି।
ଆଜ୍ଞା। ବର୍ଷା ମାନେ ଖାଇ।
ହେ ଦର୍ଶକ ବନ୍ଧୁ, ବିଚାରପତି ଟିକେ ସମୟ ଦିଅନ୍ତୁ, ଯିଏକି ଆମର ଦଣ୍ଡ ମଙ୍ଗଳ ସମାଜର ଜଣେ ସୁଦକ୍ଷ ବିଚାରପତି। ସେ ନୃତ୍ୟ କିପରି ହେବ, ଆଗକୁ କଣ ହେବ, ସାର୍ କହୁଥିଲେ 1, 2, 3, ତାପରେ ଯାଇ 10 ହୁଏ ଆଜ୍ଞା, ସେ ପ୍ରୋସେସ ହୁଏ। ଠିକ ଅଛି, ସିଆଡ଼େ ଆମେ ଯିବାନି, ସାର୍ ସମୟ ବି ଦଉନାହାନ୍ତି କେହି।
ସେ ସାର୍।
ଠିକ ଅଛି, ଏ ପ୍ରବେଶ ସମୟ ଯିବାନି, ଯେହେତୁ ସମୟ ଆଜ୍ଞା ସ୍ୱଳ୍ପ। ବର୍ତ୍ତମାନ ଇନ୍ଦ୍ର ଦେବତା ଆଜ୍ଞା ମାଙ୍କର ଆବିର୍ଭାବ ହେତୁ ମର୍ତ୍ତ୍ୟମଣ୍ଡଳରେ ପୁଷ୍ପ ପ୍ରସ୍ଫୁଟିତ କରୁଛନ୍ତି। ବର୍ଷା ବିନ୍ଦୁ ଆକାରରେ।
ଆଜ୍ଞା।
ବର୍ଷା ବିନ୍ଦୁ ଆକାରରେ ମାକୁ ଉତ୍ସାହିତ କରିବା ପାଇଁ, ଜଗତ ଜନନୀ ମା ଦୁର୍ଗାଙ୍କୁ ଉତ୍ସାହିତ କରିବା ପାଇଁ, ପାପୀମାନ ସଦୃଶ ମହିଷାସୁରକୁ ବଦ୍ଧ କରିବା ପାଇଁ ସକଳ ଦେବତା ମାନେ ସ୍ୱର୍ଗପୁରରେ ଆଜି ପୁଷ୍ପ ପ୍ରସ୍ଫୁଟିତ କରୁଛନ୍ତି ମାଙ୍କ ଉପରେ।
ଆଜ୍ଞା। ଆଜ୍ଞା। ଆଚ୍ଛା। ପୁରା ବର୍ଷା।
ଶରତ।
ଆଜ୍ଞା।
ଆଜି ବର୍ଷା ପରେ ପୁଷ୍ପ ପ୍ରସ୍ଫୁଟିତ ହଉଛି ମାଙ୍କ ଉପରେ।
ଆଜ୍ଞା।
ବାବୁରେ, ଆମେ ତ ଛୋଟ କଳାକାର।
ଆଜ୍ଞା।
ହେ ଗୁଣୀ ସମାଜ, ହେ ବିଜ୍ଞମାନେ, ହେ ଗୁଣୀମାନେ, ଋଣୀଭୂତ ହୋଇଥିବା ଦର୍ଶକ ବନ୍ଧୁମାନେ, ଆଜ୍ଞା, ଯେକୌଣସି କଳାକାର ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଉତ୍ତମ ହେଉ ବା ମଧ୍ୟମ ବା ବିଷମ ହେଉ, ଆଜ୍ଞା, ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ଘୁଙ୍ଗୁର ପିନ୍ଧି, ରଙ୍ଗୀନ ପୋଷାକଟିଏ ପରିଧାନ କରି, ଶୁଭ୍ର ହେଉ ବା ରଙ୍ଗୀନ ହେଉ ବସ୍ତ୍ରକୁ ପିନ୍ଧି ଏକ ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହୁଏ।
ଆଜ୍ଞା। ଏ। ଆଜ୍ଞା। ଆଚ୍ଛା।
ହେ ଆଜ୍ଞା, ଏ ଛୋଟ କଳାକାର, ଏ କ୍ଷୁଦ୍ର କଳାକାର, ମୁଁ ତ ଆଜ୍ଞା ଏପରି ମହାସଭାକୁ ଯେଉଁଠି ମୋର ଆଖି ବି ପାଉନି, ଏଠି ମହାମହାଗୁଣୀମାନେ ବସିଛନ୍ତି, ମହା ମହାପଣ୍ଡିତ ମାନେ ବସିଛନ୍ତି, ତାଙ୍କରି ଆଗରେ କଣ ଗୀତ ଗାଇଲେ ସେମାନଙ୍କର ମନ ଖୁସି ହେବ ଧନରେ, ସେ ମତେ ତୋର ସାହସ ବାହାରେ। ତେଣୁ ଯେହେତୁ ଆଜି ମାଙ୍କର ଆବିର୍ଭୂତ ହେଇଛି, ତେଣୁ ଏପରି ସଭାକୁ ଦେଖିଲେ ମନ ମୋର ପ୍ରସ୍ଫୁଟ ଖୁସି ହେଉଛି।
ମତେ କେତେ ଖୁସି।
ତେଣୁ ମାକୁ ଡକେଇ ଗୋଟିଏ ଆମେ ମଙ୍ଗଳାଚରଣ କରି ତେଣୁ ତାଙ୍କୁ ଆମେ ଆଶୀର୍ବାଦ କରିବା। ଧନ ଶରତ।
ଆଜ୍ଞା।
ଏ ଆଜ୍ଞା, ଆଶୀର୍ବାଦ କରିବା ମୋର ଶକ୍ତି ବାହାରେ, ମୁଁ ଆଜ୍ଞା ଆଶୀର୍ବାଦ କରିପାରିବି ନାହିଁ। ମୋ ମାକୁ ଆବାହନ କରିବି, ସେ ଆସିଲେ ଏ ପବିତ୍ର ସଭାକୁ କଲ୍ୟାଣ କରିବେ। ତେଣୁ ଧନରେ ମଙ୍ଗଳ ଯୁକ୍ତ ଆଚରଣ, ମଙ୍ଗଳାଚରଣ।
ଆଜ୍ଞା। ଚରଣ।
ମଙ୍ଗଳଯୁକ୍ତ ଆଚରଣ। ଏ ଆଜ୍ଞା, ଅପର ପକ୍ଷ ଗାୟକ ମଙ୍ଗଳାଚରଣ କରିଛନ୍ତି।
କେତେ ପ୍ରକାର?
ତେଣୁ ମୁଁ ବେଶୀ ସମୟ ନଉନି। ଆଜି ସୌଭାଗ୍ୟର ଦିନ, ଦଇ ମୈତ୍ର ମଙ୍ଗଳଯୁକ୍ତ।
ଆଚରଣ ଆଜ୍ଞା, ଆ ଯୁକ୍ତ ଚରଣ।
ବେଶ।
ଚରଣ କହିଲେ ପାଦ।
ଆଜ୍ଞା।
ଆ କହିଲେ ଆସ। କାର ପାଦକୁ କିଏ ଗଲେ ମଙ୍ଗଳ ହେବ ଆଜ୍ଞା? ମାନେ ପିତାର ପାଦକୁ ପୁଅ ଗଲେ ମଙ୍ଗଳ ହବ। କୋଉ ପୁଅ କାହା ପାଦକୁ ଯାଇଛି, ବହୁତ କଥା ଅଛି। ଆଉ କାହା ପାଦକୁ ଗଲେ ମଙ୍ଗଳ ହବ? ଗୁରୁଙ୍କ ପାଦକୁ ଶିଷ୍ୟ ଗଲେ ମଙ୍ଗଳ ହବ। ଆଉ କାହା ପାଦକୁ ଗଲେ ମଙ୍ଗଳ ହବ ଆଜ୍ଞା? ସର୍ବମୟ ସର୍ବଶକ୍ତିମାନ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଦକୁ ଭକ୍ତମାନେ ଯିବେ, ମଙ୍ଗଳ ହବ। ଇଏ ହେଲା ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ। ଆଉ ଗୋଟିଏ ପରିପ୍ରେକ୍ଷୀରେ ମଙ୍ଗଳାଚରଣ କହିଲେ କଣ? ମଙ୍ଗଳ ଯୁକ୍ତ ଆଚରଣ। ଆଜ୍ଞା, ଆଚରଣ କହିଲେ ନିଜର ବୁଦ୍ଧି ବିବେକ ଯଦି ଆମେ ପରିବର୍ତ୍ତନ କରିଦେବା, ତାହେଲେ ବିଶ୍ୱର ମଙ୍ଗଳ ହବ। ତେଣୁ ଆମେ ଏଇ ଦୁଇଟି ଆଖି ଆଗରେ ରଖି ଟିକେ ମଙ୍ଗଳାଚରଣ କରିବା। ବାବୁରେ, ବ୍ୟାସଦେବ ଗୋଟେ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ଜାଣିଛୁ?
ଆଜ୍ଞା।
ଆଜ୍ଞା, ଯେତେବେଳେ ଧରା ଧାମରେ ପାପୀ ମାନଙ୍କର ପାପ ବଢି ଚାଲିଲା, ମହିଷାସୁର ପରି ଦାନବ ମାନଙ୍କର ଅତ୍ୟାଚାର ବଢି ଚାଲିଲା, ତେଣୁ ମାଙ୍କୁ ଆବାହନ କରିବା ପାଇଁ ବ୍ୟାସଦେବ ଗୋଟିଏ ଶ୍ଲୋକ ଲେଖିଲେ।
ଆଚ୍ଛା। ଆଜ୍ଞା। କଣ ଲେଖିଲେ?
ଲେଖିଲେ? ପୃଷ୍ଠେ ଯସ୍ୟା ଧରତି କଳସ ନିଗମ ଏକାଶ ମୂର୍ତ୍ତି ନକ୍ଷତ୍ର ଗ୍ରହ ଗଣ କୁସୁମ ନେତ୍ରୀ ଚନ୍ଦ୍ର କବର୍ତ୍ତୀ। ଭୁଜଗିରି ଶିଖର ସପ୍ତ ପାତାଳ ବନ୍ଦେ ବେଦ ଦେବ ଦଶ ମୁନି ବିଧ ନିଗଣମାନ। ଏ ଆଜ୍ଞା ମାନେ, ପୃଷ୍ଠେ ଯସ୍ୟା ଧରତ୍ରୀ କଳସ ନିଗମ କାଶ୍ୟମୂର୍ତ୍ତି ନକ୍ଷତ୍ର ଗ୍ରହ ଗଣ କୁସୁମନତି ଚନ୍ଦ୍ରାକ ବହ୍ନି କୋକ ସପତ ସମୁଦ୍ର ଭୁଜ ଗିରି ଶିଖର ସପ୍ତ ପାତାଳ ବନ୍ଦେ ବେଦಂ ବକ୍ରାଂଶ ଦଶ ଦିଶ ବିଧନି ଗଣମାମି। ଇଏ ହେଲା ବ୍ୟାସଦେବଙ୍କର ଶ୍ଲୋକ। ଆଜ୍ଞା, ପୟାର କଲେ ଅନେକ ହେବ, ୟା ଭିତରେ କେତେ କଣ ଚାଲିବ। ଆଜ୍ଞା, ସଂକ୍ଷିପ୍ତରେ କହୁଛି ଯେ ପୃଷ୍ଠେ, ଧରଣୀ ପୃଷ୍ଠରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ମହିଷାସୁର ପରି ଅସୁର ମାନଙ୍କର କବଳିତ ହେଲା ଧରଣୀ ପୃଷ୍ଠ, ତେଣୁ ଆଜ୍ଞା ଦେବତା ମାନେ ସୁମତି ପର୍ବତ ଉପରେ ଗୋଟେ ସଭା କଲେ।
କଣ କଲେ ସଭା?
ମହିଷାସୁରକୁ କେହି ମାରିପାରିଲେ ନାହିଁ। କିଏ ମହିଷାସୁରକୁ ମାରିବ? ଆଜ୍ଞା, ସମସ୍ତେ ବିଚାର କଲେ। ନାରଦ କହିଲେ, ହେ ଦେବତା ମାନେ, ବର୍ତ୍ତମାନ ଚାଲ ଆମେ ଯିବା ବୈକୁଣ୍ଠ ଧାମକୁ, ଯେଉଁଠି ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ। ତାଙ୍କୁ ଯଦି ଆମେ ଦୁଃଖ ଜଣେଇବା, ତାଙ୍କୁ ଯଦି ଆମେ ଦୁଃଖ ଜଣେଇବା, ହୁଏତ ସିଏ ଆମର ନିଶ୍ଚୟ ଦୁଃଖ ବୁଝିବେ।
ଗୁହାରି ବୁଝିବେ।
ଭାବରେ ନନ୍ଦକିଶୋର ବଳଙ୍କର ଗୋଟିଏ ଲେଖା ସର୍ପ ଜଣା।
ଏଇ ପଦ ପାଇଥାନ୍ତା।
ବୈଦ୍ୟ ପୁରା ତ୍ରିପଦ ପଢୁଥିଲେ ଟିକେ ଶୁଣିଥାନ୍ତୁ ବସା ଘରେ।
ପଦ ଭାଷା।
ଢୋକ ମାରିବୁ, ଡବଲ ବାଦ୍ୟ ବଜେଇବୁ, କାଦୁ ଫିଟେଇବା।
ନିହାତି।
ବାଧିଲା ଜାଣି କ୍ଷମା କର ରହିଲା ରାମା। ଆଜି ଦେବତା ମାନେ ସମସ୍ତେ ଆଜ୍ଞା ହସ୍ତ ଯୋଡ଼ି ବୈକୁଣ୍ଠ ନିବାସୀଙ୍କର ପାଦ ତଳେ ସବୁ ଜଣା କରୁଛନ୍ତି।
ଆଜି ବାପ ପୁଅ ଯୁଦ୍ଧ ହେଲାନି।
ଚାଲିବ ଶରତ ରେଡି ତ? ବାଧିଲା ଜାଣି କ୍ଷମା କର ରହିଲା ରମା, ରମଣ କଣ୍ଠେ ଦିଅ ତାଳି। ବାଧିଲା ଜାଣି କ୍ଷମା କର ରହିଲା।
ବିଷ୍ଣୁଙ୍କର ପୟରେ ବା ଚରଣରେ ହସ୍ତ ନିବେଶ କଲେ। ହେ ନାରାୟଣ, ହେ ଜଗତର ତ୍ରାଣକର୍ତ୍ତା, ହେ ତ୍ରାଣକର୍ତ୍ତା, ଏ ମହିଷାସୁର ଅସୁରକୁ କବଳିତ କରିଥିବା ଆଜି ଜଗତମାନଙ୍କୁ ତାଙ୍କୁ ବଧ ରକ୍ଷା କର। ଆଜ୍ଞା, ବିଷ୍ଣୁଙ୍କ ଯୋଗନିଦ୍ରା ଭାଙ୍ଗିଲା। ଭାଙ୍ଗିଲା ପରେ ଆଜ୍ଞା ବିଷ୍ଣୁ କହିଲେ, ହେ ଦେବତା ମାନେ, ଯେହେତୁ ତୁମେ ଆଜି ମୋର ପାଦରେ ଶରଣ ପଶିଛ, ଆଜି ନିଶ୍ଚୟ ମୁଁ ତୁମର କଥା ଶୁଣିବି। ମୈତ୍ର ଯେଉଁ ଜାଗାରେ ଯାଇଥିଲେ ସେଇ ଜାଗାରେ ଯିବା, ଦେଖେଇବା ସ୍ୱର କଣ, ନାଚ କଣ, ନୃତ୍ୟ କଣ। ଫୁଟିଛି ଯୋଡ଼ା କୁସୁମ। ବିଷ୍ଣୁ କହୁଛନ୍ତି, ହେ ଦେବତା ମାନେ, ତୁମେ ଯେଉଁ ସୁମରି ପୃଷ୍ଠରେ ବସିଛ ସେଇଠି ଅଛି ଶକ୍ତି, ଶକ୍ତି ଅଛି। ଦେବତା ମାନେ କହିଲେ, ସୁମରି ପୃଷ୍ଠରେ ଶକ୍ତି ଅଛି? କହିଲା, ସେଇ ସୁମରି ପୃଷ୍ଠର ଶକ୍ତି ଅଛି। କେମିତି ଅଛି? ଫୁଟିଛି ଯୋଡ଼ା କୁସୁମ, ହେ ମୋ ଦେବତା ଗଣ, ମଧୁର ମାଳତୀ ମନ କେରେ ଭିଜିଆ। ଜନ୍ମ ହେବେ ଶେଷ ମହିଷାସୁର ତାର ହସ୍ତେ ବଧ ହେବ। ଆଜ୍ଞା, ବିଷ୍ଣୁ ଭଗବାନ କହିଲେ, ହେ ଦେବତା ମାନେ, ଭଲ ହେଲା ତମ ମାନେ ସମସ୍ତେ ଅଛି ମୋର ପାଦରେ ନିବେଶ କଲ, ମନ ନିବେଶ କଲ। ତେଣୁ ସର୍ବେ ତୁମେ ସୁମରି ପର୍ବତ ଫେରିଯାଅ। ଯେଉଁ ଗହନ ବନ ଅଛି ସେଇ ବନରେ ତପସ୍ୟା କର, ନିଜ ନିଜଙ୍କର ଅଙ୍ଗରୁ ତେଜ ନିର୍ଗତ କର। ସେଇ ତେଜ ମାଧ୍ୟମରେ ଯେଉଁ ନାରୀ ଜନ୍ମ ହବ, ସେଇ ନାରୀ ମହିଷାସୁରକୁ ବଧ କରିବ। ଆଜ୍ଞା, ସଂକ୍ଷିପ୍ତରେ ନଉଛି, ଦେବତା ମାନଙ୍କ ତେଜରୁ ଆଜ୍ଞା ମା ଦୁର୍ଗା ଜନ୍ମ ହେଲେ। ସେମାନଙ୍କର ତେଜ ଦଶଭୁଜା ରୂପ ହୋଇ ମା ଯେତେବେଳେ ଜନ୍ମ ହେଲେ, ମା ମାଗିଲେ, ମତେ ଅସ୍ତ୍ର ଦିଅ, ମୁଁ କଣ କାମ କରିବି? ସମସ୍ତେ ନିର୍ଦ୍ଦେଶ ଦେଲେ, ହେ ମା, ତୁମେ ମହିଷାସୁର ବଧ କରିବ। ସମସ୍ତେ ନିଜଙ୍କର ଅସ୍ତ୍ର ପ୍ରଦାନ କଲେ। ତେଣୁ ଆଜ୍ଞା, ଚତୁଃପାର୍ଶ୍ୱରେ ଦେବତାମାନେ ବସିଛନ୍ତି, ମା ମଝିରେ ଅଛନ୍ତି। ତେଣୁ ଆଜି ସେ ସଭାଟା କେମିତିରେ ପୁଅ? ଯେତେବେଳେ ସମସ୍ତ ଦେବତା ମାନେ ଚତୁଃପାର୍ଶ୍ୱରେ ଅଛନ୍ତି, ମା ଆଜି ମଝିରେ ଅଛନ୍ତି। ତେଣୁ ଏ ସଭାଟା ପୁଅ ସେଇପରି। ଏ ସଭାର ଚତୁଃପାର୍ଶ୍ୱରେ ଯେତେ ସମସ୍ତେ ଅଛନ୍ତି, ଏ ସମସ୍ତେ ଦେବତା ସଦୃଶ୍ୟ। ଆମର ଏଇ ମହିଷାସୁର ଯେତିକି ଅଛନ୍ତି, ଏମାନେ ହେଲେ ଶକ୍ତିମୟୀ, ଆମେ ହେଲେ ଉର୍ବଶୀ। ନୃତ୍ୟ ପରିବେଷଣ କରି ଦେବତାମାନଙ୍କ ମାଙ୍କ ଦେବତା ଉଚ୍ଚାରଣ କରିବା। ଆରେ ଶୁଣ ଶୁଣ ସୁଜ୍ଞଜନ ହେ ଆଜ୍ଞା, ଧୀରେ ଦେଇ ମନ। ସଭା ବସିବାକୁ ଆଜ୍ଞା ହେ ମୋର ଧୀରେ ବୋଲି ମନ। ସଭା ଚତୁଃପାର୍ଶ୍ୱେ ଯେତେ ତୁମେ।
ପବିତ୍ରମୟ ମଞ୍ଚରେ ମଞ୍ଚାସୀନ ହୋଇ ପାପୀ ରୂପକ କର୍ମ ସମାଧାରୀ ମହିଷାସୁରକୁ ବଧ କରି ସର୍ବପ୍ରଥମେ ଆମ ଗଡ଼ସନ୍ତ୍ରୀ ପୀରସାହି ଗ୍ରାମବାସୀମାନଙ୍କର ମଙ୍ଗଳ କରନ୍ତୁ, ଉଦ୍ୟୋକ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ମୋର ବୟୋଜ୍ୟେଷ୍ଠ ବନ୍ଧୁମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ମୋର ପିତୃସ୍ଥାନୀୟ ମଉସାମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ମାତୃସ୍ଥାନୀୟ ମାଉସୀମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଓ ମାଉସୀ ତ ନାହାନ୍ତି, ଯଦି ଥାନ୍ତି ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୟସରେ ଛୋଟ ହେଇଥିବା ମୋର ଭାଇମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବୟସରେ ଉର୍ଦ୍ଧ୍ୱ ହେଇଥିବା ମୋର ଭାଇମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଏ ଗଡ଼ସନ୍ତ୍ରୀ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତବର୍ଷର, ସମଗ୍ର ବିଶ୍ୱରେ ଯେଉଁ କରୋନା ମହାମାରୀ ହାହାକାର ଚାଲିଛି, ସେ କରୋନା ରୂପକ ମହିଷାସୁର ବଧ କରି ମା ମଙ୍ଗଳ ବୋଲାନନ୍ଦ ଏକ ବାର ହରି ହରି ବୋଲ।